ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ବ୍ଲଗ୍ଟି ଦିନ 2ଟାରୁ ଷ୍ଟାର୍ଟ ହେଉଛି। ସକାଳୁ ଟିକେ କାମ ରହିଯାଇଥିଲା, ଯେହେତୁ ବାପାଙ୍କର ଆଜି ଡାଇଲିସିସ୍ ଚାଲିଥିଲା। ଡାଇଲିସିସ୍ ଦିନ ଟିକେ ମୋତେ ଲେଟ୍ ହୁଏ ସବୁ କାମ କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ କହି ରଖୁଛି କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା। ବ୍ଲଗ୍ଟି ଷ୍ଟାର୍ଟ ହେଉଛି ରିଚା ପାଖରୁ। ରିଚା ଆଜି ପୁରା ସୁସ୍ଥ ହେଇଯାଇଛି। ଆଜି ରିଚା ସ୍କୁଲ ଯାଇନଥିଲା।
ନାଇଁ, ମୋ ପେଟ କାଟୁଛି।
ପେଟ କାଟୁଛି। ଆଜି ସ୍କୁଲ ଯାଇନଥିଲୁ ନା? ରିଚା ଯାଇନଥିଲା, ରିଷି ବି ଯାଇନଥିଲା।
ରିଷି ଉଠିଲାନି ବୋଲି ଯାଇନଥିଲା।
ଆଜି ମୋର ଗାଡ଼ିଟା ଟିକେ ଖରାପ ହେଇଯାଇଛି। ମୁଁ ଚାଲିଲି ଏବେ ଗାଡ଼ି ସଜାଡ଼ିବାକୁ। ଆସନ୍ତୁ ଯିବା।
ଏଠି ଆମ ଗାଡ଼ି ସଜଡ଼ା ଚାଲିଛି।
ନମ୍ବର ଆଣେ।
ଆମ ଗାଡ଼ି ଶୀଘ୍ର ଚାଲିଛି।
ଗାଡ଼ିଟାକୁ ନେଇଯିବେ ସେଠି ଗ୍ୟାରେଜ ଟିକେ, ତାକୁ ଚେଞ୍ଜ ହବ ଗୋଟେ ଏକ ପ୍ଲଟ୍।
ଆମ ଗାଡ଼ି ଶୀଘ୍ର ଚାଲିଛି। ଏଠି
ଷ୍ଟାର୍ଟ କରେଇ ଦଉଛୁ।
ଆମ ଗାଡ଼ି ଷ୍ଟାର୍ଟ ହଉନାହିଁ, ଏଇଥିପାଇଁ ଚାଲିଛି ଗାଡ଼ି ସଜଡ଼ା।
ଲାଇଟ୍ ଗୁଡ଼ା ଆସୁନି ବା ଭିତରକୁ।
ଟ୍ୟୁସନ୍ କାରରେ।
ସେଇ ଗାଡ଼ି ଷ୍ଟାର୍ଟ କଲା ବେଳକୁ ଗାଡ଼ି ଷ୍ଟାର୍ଟ ହେଲାନି। ଅଟୋରେ ପଳେଇ ଯାଇଥିଲୁ କି ବାପା ବୋଉଙ୍କୁ ନେଇକି ଗଲି।
ଘଣ୍ଟାଟେ ହେଲା।
ମୁଁ ଆଉ ଗଲିନି, ସେ ପଇସା ବି ନେଇନି ହେ ଲୋକଟା।
ଷ୍ଟାର୍ଟ। ସେ
ପୁଣି ଓଦା ହଉଛୁ।
ଭାତ
ନା ଜର। କେତେ ଜୋରେ ଖରା ହଉଥିଲା, କେତେ ଜୋରେ ବର୍ଷା ହେଲାଣି। ବାବଲୁ, ତୁ ଏଇଠି ବର୍ଷାରୁ ଆସେ ଆଡ଼େ। ମୁଁ ଥ୍ରୀ କହିବି, ଆସିବୁ। ୱାନ୍, ଟୁ ଆଣ୍ଡ ଏଠି ରିଚୁର ଆମର ଖାଇବା ଚାଲିଛି। ଦେଖେଇଦେଲି ତ ଖାଇବା କ'ଣ?
ପାଣି ଆଣିଲୁ।
ସିମେଇ, ରୁଟି, ଭଜା। ରୁଟି କ'ଣ ପାଇଁ?
ଖାଲି ସିମେଇକୁ ଭଜା। ମୁଁ ଖାଲି ପାଣି।
ପାପୁଲ, ତୋର?
ସିମେଇ, ରୁଟି, ଭଜା।
ଆମ ଘରକୁ ଗୋଟେ ନୂଆ ପ୍ରକାରର ଛତୁ ପୁଣି ଆଣିଛି, ଜଙ୍ଗଲ ଛତୁ ନା ରିଚୁ?
ମମି ଦେଖ।
ରୁଟୁକ ଛତୁ ଦେଖେଇବି ଏବେ।
ଚକୋଲେଟ ଚକୋଲେଟ।
ଆମର ପିଠା ବସିଛି ଏଇଠି ସାଙ୍ଗମାନେ। ରୁଟୁକ ଛତୁ
ତାଙ୍କ ଉପରେ ଟିକେ ଦେଖୁଛି।
ବଢ଼ିଆ ଲାଗେ। କାଲି ବୋଉ ରାନ୍ଧିଲା ବେଳେ ବି ମୁଁ ଦେଖେଇବି। ସାଙ୍ଗମାନେ, ଏଠି ଆମର ଛତୁ ବଛା ଚାଲିଛି, ରୁଟୁକ ଛତୁ।
ବାପି
କାଲି ଯେତେବେଳେ ବୋଉ ରୋଷେଇ କରିବ, ତାକୁ ବି ମୁଁ ସେୟାର କରିବି।
ପୁଟୁକ ଛତୁ।
ଏଇଟା ଆମକୁ ବହୁତ ଦିନ ପରେ ମିଳିଛି।
ଏଟା କଣ କଳା କଳା?
ଆମେ ଯେତେବେଳେ କନ୍ଧରାରେ ରହୁଥିଲୁ,
ମୋଠୁ କଳା କଳା ନାହିଁ।
20 ବର୍ଷ ପରେ।
ଏଇଟା ଆମକୁ ମିଳିଥିଲା।
ଆବେ ଏମିତି କଣ ମା?
20 ବର୍ଷ ପରେ।
ଏମିତି କଣ?
20 ବର୍ଷ ପରେ ମିଳିଛି।
ହୁଁ।
ଏମିତି।
ହୁଁ।
ଏ
ମଝି ହେଇତି ହେଇତି ନୁହଁ, ଗୋଟା ବାହାରିବ।
ଦେଖେ କେମିତି ଅଣ୍ଡା ନାଖେ ଛାଡୁଛି, ଦେଖୁଛୁ ତ?
ଗୋଟା ବାହାରିବ ସେ।
ନାଇଁ, ଦେଖେ ଦେଖେ।
କି ଦେଖ। ଇଏ କେମିତି ହାତରେ ବାହାରିଲା?
କଳା କଳା। ଏ ଛତୁଟା ବଢ଼ିଆ ଲାଗେ। ଏତେ ଦିନ ପରେ ମିଳିଛି।
ହୁଁ, ଭାଙ୍ଗିଗଲା।
ମାଲୋ, ଇଏ ଭାଇ, ଇଏ ଭାଇ, ଏ
ଭାଗ୍ୟରେ।
ଭାଙ୍ଗିଗଲା।
କଣ ମାମା?
ଏପଟେ ଆମର ବଛା ବଛି ଚାଲିଛି।
ମାମା, ଏଟା କଣ? ଛୁଟି ଏଟା କଣ ଏମିତି?
ଯେ ନ କରି ଜାଣୁଛ କରନି।
ତାଙ୍କୁ ଦେଇଥିଲେ ଯୋଉ ସେ ଛଡ଼େଇ ଦେଇନଥାନ୍ତେ। ତମେ ରାନ୍ଧି ନଥାନ୍ତେ, ଛଡ଼େଇକି ଦବ।
ଅଣ୍ଡା ଭଳିଆ ଦେଖାଯାଉଛି।
ମୁଁ କହିଲି ଆମକୁ ରାନ୍ଧିକି ଦବ।
କଣ ପାଇଁ ଏଟା ଅଣ୍ଡା ନିଜେ ରାନ୍ଧୁନାହାନ୍ତି? ଅଣ୍ଡା ଭଳିଆ ଦେଖାଯାଉଛି।
ସେ ଜାଣିନାହାନ୍ତି।
ଅଣ୍ଡା ବୋଲା। ଜାଣିନାହାନ୍ତି ଯଦି କହୁଛନ୍ତି କେମିତି?
ଜାଣିଛି କି ଖାଉଛି ସିନା ଜାଣିନି।
ଅଣ୍ଡା ଫଣ୍ଡା।
ପଡ଼ିବ।
ତୋରାଣି ଦିଆହବ। ତୋରାଣି
ଆମ୍ବିଳ କରାହବ।
ମାନେ
ଛତୁ ଆମ୍ବିଳ।
ଜି ଦେଖାଯାଉ ତାକୁ।
ଏଇଟା ବେଶୀ ଛୋଟ ଛୋଟ ହେଇଛି ନୁହଁ?
ହୁଁ।
ଆହୁରି ବଡ଼ ବଡ଼ ଆସେ।
ଏ ଆର ମାସକୁ ବଡ଼ ବଡ଼ ହେଇଯିବ ଏରା। ନୂଆ ନୂଆ ହଉଛି।
ଇଏ କଣ ଟିକା?
ନା, ଆମ ଆଡ଼େ କେମିତି କଣ ଇଆଡ଼େ ହଉଛି ମୁଁ।
ଯୋଉ ମୋ ଭଣଜା କହୁଥିଲେ, ତାଙ୍କ ଆଡ଼େ ହଉଛି ଉଗାଳପୁରରେ, ନଦୀ ପଠାରେ।
ଏରା ତାକୁ ଆଣିଦବ।
ମୁଁ କହିଲି ମୋତେ ନେଇକି ଯା, ମୁଁ ତୋଳିକି ଆଣିବି।
ଜାଣିନାହାନ୍ତି।
ଅଙ୍ଗାରିଆ ଛତୁ ସେ କହୁଛି, ଦେଖୁଛୁ ଭାଙ୍ଗି ଆଉ।
ଏ ରିୟା, ତୁ ଫାଟେଇ ଦଉଛୁ।
ପଟାଇନି, ପଟା ହେଇଛି, ପଟା ହେଇଛି, ପଟା ହେଇଛି।
କିଏ କହୁଛି?
ଏଇ ଯୋଉ ଟ୍ରାକ୍ଟର ପଦାରେ।
ମା, ଏଥିରୁ ରସ ବାହାରିଲାଣି।
ଜଙ୍ଗଲ ଛତୁ।
ରସ ବାହାରିଲାଣି।
ଯୋଉଟା ପଚି ସେଟା ପଚି ଯାଇଛି।
ରସ ବାହାର।
ମାମା ବାହାରିଲା, ମାମା ବାହାରିଲା, ମାମା ବାହାରିଲା।
ଏ ସବୁ ପଚି ଯାଇଛି ଅଧିକାଂଶ।
କଳା। ମାମା, କଳା କଳା।
କଳା ଅଲଗା ରଖ।
କଣ କରିବା?
ଛତୁ ଛଡ଼ୁ।
ଓ।
ଛତୁ ଛଡ଼ୁ, ଛତୁ।
ଛତୁ ଖାଇବି ଆଉ ଏଇନେ କଣ ଖାଇବି? ଔଷଧ ଖାଇସାର।
ନାଇଁ, ଛତୁ ଛଡ଼ଉ ଦେଖିବ।
ଦେଖିବ କୋଉଠି ଛତୁ ଅଛି?
ସେପଟେ ସେମାନେ ଛଡ଼ଉଛନ୍ତି।
ଏଇ ରୋଟକ?
ହଁ।
ଗୋଲିଆ ଗୁରା?
ହୁଁ, ଚାଲ।
ଛଡ଼େଇ ଦେଲଣି? ଧଳାଟା ବାହାରିଛି।
କଳା କଳା।
ହେରା କଳା ହଉ, କଳାଟା ଅଲଗା ରଖିଛ, ଧଳାଟା ଅଲଗା ରଖିଛ।
ସେପଟୁ ବାପା ବସ।
ଏ କଳାଟା ଖାଇବା କିଛି କଥା ନାହିଁ।
ଆପା ଆସ।
ଏରା ଆମ୍ବିଳ।
ଏଇଟା ପଡ଼ିଛି, ଏଇଟା ପଡ଼ିଛି ନା, ଏଇଟା କଣ କିରେ? ଆପି ବସ। ଛି ଛୁ।
ଏରା କେତେ ଆଣିଛୁ?
କେଜି 8।
ଖାଇବାକୁ ଆଇଛି।
କେତେ ଆଣିଲୁ କି?
ଏଇତକରୁ କେତେ ବାହାରିବ?
ସାଙ୍କି ସାଙ୍କି ପାଚି ପାଚି।
मर गया, मर गया, मर गया। धोखा दिया रे, धोखा दिया। ଭାନୁ ଛତୁଟା ମତେ ଖାସ୍ ଲାଗିଲା। ଧୋକା ଦିଆ ରେ। ନା। ଓ ଧୋକା ଦିଆ, ଓ ଧୋକା ଦିଆ ରେ, ଧୋକା। ଆମର ପାଳ ଛତୁ ହିଁ ହଉଛି ଭଲ।
ରିଙ୍କୁ ତ ୟା ଟେଷ୍ଟ ଜାଣିନଥିବ।
ଧୋକା ଦିଆ ରେ, ଧୋକା।
ସେ ଖାଇଛି, ସେ ଖାଇଛି।
ଧୋକା ଦିଆ ରେ, ଧୋକା। ଗୋଲୁ, ତୋ ଫେଭରେଟ ମସରୁମ କୋଉଟା? ଧୋକା ଦିଆ ରେ, ଧୋକା। ମାମା, ତୋର ଧୋକା ଦିଆ ରେ।
ମୁଁ ଏଇଟା ଖାଇସାରେ, ମୋର ବି ସବୁ, ମୁଁ ଏଇଟା ସବୁ ଯାକ ଟେଷ୍ଟ କରିଛି ଏଇଟା ମୁଁ।
ବୋଉ, ତୋର
କୋଉ ଛତୁ ଭଲ?
ଫେଭରେଟ ମସରୁମ?
ସବୁ।
ଫେଭରେଟ?
ହୁଁ।
ସବୁ ନାଳ ଛତୁ, ମଉଳା ଛତୁ।
ଓ ଇ ଭାଇ ମାମା। କଣ କଲା ମା?
ସେଟା ପଚାଟା।
ବେଡ ଉପରେ ପକେଇଦେଲା।
କଣ କହିଛୁ?
ଏ ଗଲା। ଗଲା, ବେଶୀ ଗଲା ଆମ ଉପରେ। ଆଉ ଗୋଟେ ଏଇ।
ନାଇଁ ନାଇଁ, ତୁ ବ୍ଲଡ ଭଳିଆ ଅଛି, ଛତୁର ବ୍ଲଡ।
ଭେନମ୍, ଭେନମ୍ ଅଛି, ପିଉତି ତ ଭେନମ୍ ହେଇଗଲା।
ଅଙ୍ଗାରି ଛତୁ ଗୁଡାକ ମିଳୁଛି।
ତାକୁ ପଚାରିଲି ଛତୁ କେଜି କେତେ?
ସେତେବେଳେ ସେ କହିଲା ମୁଁ ତ ଜଙ୍ଗଲରୁ ଯାଉନାହିଁ, ମୁଁ ଜାଣିନି।
ଛତୁ କେଜି 100।
ସେ କଣ ଅଧିକା କହୁଛି କି?
800 କହୁଛି କିଲୋ।
400।
400।
ଦେଖ ଅଣ୍ଡା ନାଖେ ଟିକେ ବାହାରି ପଡ଼ିବ ଟିକେ।
ମୁଁ କହିଥିଲି, ମୁଁ କହିଥିଲି, ମୁଁ କହିଥିଲି କରିବାକୁ।
ଆସିବ କାଲି ଛତୁ ଖାଇବ।
କିଏ ନା?
ଦେଇଦବୁ, ଏତେ କଥା କହ।
ଦେଇଦେବି, ଦେଇପାରିବିନି।
ମାମା, ଏଟା କଣ କହିଲୁ?
ଆସିବ ଖାଇବ ଆମ ଘରକୁ।
କିଏ ନା? ମାମା।
ରିଙ୍କୁ ମାମୁଁ ରିଙ୍କୁ।
ବାପି, ଏଟା କଣ କହିଲା?
ଦଉଛୁ।
ବାପି, ଏଟା କଣ?
କାଲି ନ ଆସିଲେ।
କଳା।
ହେରା କଳା ଛତୁ।
କୋଉଠି?
ଛତୁ ନା ଶୁଣିଲେ ପଳେଇ ଆସିବ।
ଚୋପା ହଉଛି, ଚୋପା ହଉଛି।
ସେ ଚୋପାରେ ଥୋଇ।
ନାଇଁ, ଆମେ କହିଥିଲି ଏଥିରୁ ତୋଳିବାକୁ।
ତା ଚୋପା ସହିତ ଉପର
ଏ କଳାଟା ଆସିଛି।
ହଁ, ହେଇଟା ଥାଉ, ସେଇଟା କିଛି ହବନି ବାପା।
ନାଇଁ ନାଇଁ, ହେଟା ଇଏ ଖୋଳଟା।
କଳା ସବୁ ଅଲଗା ରଖ।
ସେଇଠି ଆହୁରି କେତେ ଅଛି।
ଏ ଗଲୁ, ଖୋଳ ଅଛି ସବୁ।
ଏ ଛୋଟିଆ ରାକରୁ ଖୋଳ ବାହାରୁନି।
ହୁଁ।
ମୋର
ରଖିଦେ, ସିଝେଇ।
ଛୋଟିଆ ରଖିଥା ସିଝେଇ।
ସିଝେଇକି କରିବା।
ବଡ଼ ବଡ଼ ଅଛି କର ତାହେଲେ।
ମତେ ଦବା ଆଉ ଟିକେ।
ବଡ଼ ବଡ଼ କର।
ମାମା, ଆଉ କରିଦେ।
ଏ ପୁରା ଚୁମଚୁମ।
ମମି, ଆଉ করে ଦିଅ।
ରୁଟୁକ ଛତୁ ସେତେବେଳେ କନ୍ଧରାରେ ଥିଲାବେଳେ ବାପା ଝାଡ଼ା ଯାଆନ୍ତି, ଢାଳରେ ଛତୁ ଧରିକି ଆସନ୍ତି।
ଓଏ। ଓ ଏ ମମି।
ଭରିକି।
ଆଣନ୍ତି ଆଗ ଛତୁ ଗୁରା।
ଭରିକି।
ହୁଁ।
କେତେ ଛତୁ ବାପା କାଇଁ ଆଣନ୍ତି?
ହୁଁ, ବାପା ଆଣନ୍ତି। ହେଇ ଆମ ସ୍କୁଲ ପଡ଼ିଆରେ ବାପା ହୁଏନି?
ଜାମେ।
ଏଠି ହୁଏ, ଏପଟେ ବେଶୀ ହୁଏ, ଜ୍ୟୋତ୍ସ୍ନା ଘର ପଟେ।
ହୁଁ, ତାଙ୍କ ବାରିକରେ ହେଇ କେନାଲ ଆଡ଼େ।
ତମେ ଯାଇ ଚୋରି କରିକି ଆଣ।
ଏଇଟା ଚୋରି କରିବ, ବାହାରେ ଗୋଟେ।
ଆମେ ଝାଡ଼ା ଯାଉ, ଝାଡ଼ା ଝାଡ଼ା ଆଣୁ ଯେ ପ୍ରମି ମାଉସୀ କହିବ।
ବେଡ ଉପରେ କରିବା ବାହାରି ପଡିଲା।
ଏଇଟା କଳା ଗୁରା ଭିତରୁ ବାହାରୁଛି।
ହୁଁ? ହଁ, ସେଇଟା ଭଲ ଲାଗିବ, ଟିକେ କଳା ରହିବ ଆଉ।
କଳା।
ଝାଡ଼ି ପୁର।
ତୁ ଝାଡ଼ିବୁ?
ମୁଁ କାଇଁ ଜାଣିବି?
ଆମେ ତ କିଛି ପକଉନୁ, ଯିଏ ପକଉଛି ଝାଡ଼ିବ।
ପକେଇଛି, ହେରା ହେଇ ପକେଇଛି।
ମୁଁ ପକେଇନି।
ତୁ କିଛି ପକଉନି।
ଆରେ ପକେଇନି।
ଏଇଟା ହଉଛି ଛତୁର ବାସ୍ନା।
କୋ ଓ ୟାଡ଼କୁ ଆସ ପିଅ, ଭଲସେ ବସି ପାରୁନା।
ଡାଇରେକ୍ଟ ପକେଇବୁ, ହଁ।
ହଁ, ମୁଁ ବି ପିଇଛି। ଆମ ଫ୍ୟାମିଲି ସମସ୍ତେ ଚିକେନ ସୁପ୍ ପିଇଛନ୍ତି।
ମାମା କହିଲି, ମାମା, ଆଜି ରୋଲ ଚାଉମିନ ନ ନେଇକି ଚିକେନ ସୁପ୍ ନବା।
ଆମ ଘରେ
ତମେ ନଥିଲ, ତମେ
ମା ତ ପୁଅ କଣ ଭାବିଛି, ସେ ଖାଲି ଏଇ ଗୋଟିଏ ଫୁଡ ଷ୍ଟଲରେ ସୁପ୍ ପିଇଥିଲା, ଆମେ ଆଉ କେହି କେବେ ସୁପ୍ ପିଇନାହାନ୍ତି। ତାହେଲେ ତୁ କହୁଛୁ ଆମେ ପିଇଲୁ।
ଚିକେନ ସୁପ୍ ଏଠି ତୁ ଘରେ ପିଇଛୁ।
ଘରେ ପିଇ, ମୁଁ ହୋଟେଲରେ ପିଇଛି, ଘରେ ପିଇଛି।
କୋଇଲା।
କିଛି ଜାଣିନି ଏ ପିଲାଟି।
ମୁଁ ତ ଆଉଥରେ ପିନ୍ଧିବାକୁ ଇଚ୍ଛା ହଉଛି, ଆଉଥରେ ସେମିତି ଟାଇ ପିନ୍ଧିବାକୁ ପଡ଼ିବ। ଏଇଠି ଚାଲିଛି ବାବାଙ୍କ ସହିତ କଥା।
ହଉ ସାଙ୍ଗମାନେ, ଆମର ଏତିକି ଛତୁ ହେଇଗଲା, ଆଉ ଏତିକି ରହିଗଲା।
ତଳେ ଅଛି, ତଳେ।
ଆଉ ମୁଁ କରିପାରିବିନି ବର୍ତ୍ତମାନ। ପିହୁ ପୁରା ଆଁ କରି କରି ବାଛୁଛି।
ଆହୁରି ତଳେ ଅଛି।
ଆଉ ରୁଚି ତାକୁ କାମୁଡ଼ିକି ଅନେଇଛି। ଏପଟେ ବୋଉର ଏତକ, ବୋଉ ଟିକେ ଅଧିକ ଛଡ଼େଇଛି ଆଉ।
ବୋଧେ ପ୍ରଫେସନାଲ ଛଡ଼ାଇ।
ଛତୁ ଦେଖନ୍ତୁ କେତିକି, ଖୋଳ ଦେଖନ୍ତୁ କେତେ। ଇଏ ଅଣ୍ଡା ଖୋଳ। ଏଇଟା ଆମର କୋଉ ଅଣ୍ଡା କିଲୋ ବୋଉ? ଦେଶୀ ଅଣ୍ଡା।
ଆନ୍ଦୋଳନ କରିବା କଥା।
ବଡ଼ ମାଉସୀ କୋଉଟା ଦେଶୀ ଅଣ୍ଡା।
କୋଉଠି ଦବ?
ଆନ୍ଦୋଳନ, ଆନ୍ଦୋଳନ। କ୍ୟୁଟ୍ କ୍ୟୁଟ୍ ଟେଡି ବିୟର। ନିଶା ନିଶା ରାତି।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ରାତି ବହୁତ ହେଇଗଲାଣି, ଆମର ଛତୁ ବଛା ସରିଗଲା। ଆଉ ଏଗୁଡ଼ାକ ଏମିତି କାଟିକି ଭାଜିଦେବା ଆଉ ନା।
ପିଙ୍କି ବାବୁକୁ ଦେଖେଇ ଦେ।
ପୁଣି ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ ଆସିବୁ କାଲି ସକାଳେ। ରହୁଛୁ। ପିହୁ।
Good night.